ତାମିଲନାଡୁରେ ପୁଣି ହୋଇଛି ଏକ ଦାଦନ ଶ୍ରମିକଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ଗ୍ରାମର ଦୁଇ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଖବର ପହଞ୍ଚିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼େ, ମୃତ ଦୁଇ ଜଣ ହେଲେ ପ୍ରମିଳା ଚାନ୍ଦି ଓ ମଦନାବତୀ ଚାନ୍ଦି। ଗତ ଜାନୁଆରୀ ମାସରେ ତାମିଲନାଡୁ ଯାଇ ଏକ ଇଟାଭାଟିରେ ଦାଦନ ଶ୍ରମିକ ଭାବେ ନିୟୋଜିତ ହୋଇଥିଲେ ଦୁହେଁ। ଆଜି ସକାଳ ପ୍ରାୟ 12ଟା ସମୟରେ ଇଟାଭାଟିରେ କାମ କରୁଥିବା ଅବସ୍ଥାରେ ଚାପି ହୋଇ ମୃତ୍ୟୁ ହୋଇଥିବା ଖବର ମିଳିଛି। ତେବେ ମୃତକଙ୍କ ସମ୍ପର୍କୀୟ ଭାଇଙ୍କ କହିବା ଅନୁସାରେ, ସେଠାକାର ପୋଲିସ ଘଟଣାସ୍ଥଳକୁ ଆସି ଶବ ବ୍ୟବଚ୍ଛେଦ କରିବା ସହ ଶବ ସତ୍କାର କରିଥିବା ଜଣାପଡ଼ିଛି। ମୃତକ ଦୁହେଁ ଗୋଟାଏ ପରିବାରର ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।